ଦୃଢ଼ ଇଚ୍ଛାଶକ୍ତି ହେଉଛି ସଫଳତାର ମାପକାଠି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବର୍ଧନପୁର ଗ୍ରାମର ଚାଷୀ ପରିବାରର ଝିଅ ସ୍ମୃତିରେଖା ନାଥ। ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ 369 ରାଙ୍କ ହାସଲ କରି ନିଜ ଗାଁ ତଥା ଜଳେଶ୍ୱର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ବାପା ପ୍ରଦୀପ ନାଥଙ୍କର ଦୁଇ ଝିଅ ମଧ୍ୟରୁ ସାନ ଝିଅ ହେଉଛନ୍ତି ସ୍ମୃତିରେଖା। ପିଲାଟି ଦିନରୁ ମେଧାବୀ ଛାତ୍ରୀ ଥିଲେ ସ୍ମୃତିରେଖା। ଛୋଟବେଳୁ ଇଚ୍ଛା ଥିଲା ଓଏସ୍ ହେବା ପାଇଁ। ବାପା ପ୍ରଦୀପ ଜଣେ ଗରିବ ଚାଷୀ ହୋଇଥିଲେ ମଧ୍ୟ ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଇଥିଲେ। ଗ୍ରାଜୁଏସନ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ ସ୍ମୃତିରେଖା। ମାତ୍ର ତାଙ୍କର ଓଏସ୍ ହେବାର ସ୍ୱପ୍ନ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ସେଥିପାଇଁ ସେ ଦିନ ରାତି କଠିନ ପରିଶ୍ରମ କରୁଥିଲେ। ତେବେ ପ୍ରଥମ ଥର ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଜନ୍ମ ମାଟିରେ ପହଞ୍ଚିବା ପରେ ଗାଁ ଲୋକେ ବାଜା ବଜାଇ ଶୋଭାଯାତ୍ରା କରି ପାଛୋଟି ନେଇଛନ୍ତି ସ୍ମୃତିରେଖାଙ୍କୁ। ଜଳେଶ୍ୱର ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।